ଭାରତ ଓ ପାକିସ୍ତାନ ମଧ୍ୟରେ ସୃଷ୍ଟି ହୋଇଥିବା ସାମରିକ ଉତ୍ତେଜନାକୁ ଦୃଷ୍ଟିରେ ରଖି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ 2025କୁ ଶୁକ୍ରବାରଠାରୁ ସ୍ଥଗିତ କରିଦିଆଯାଇଛି। ଶନିବାର ଦୁଇ ଦେଶ ମଧ୍ୟରେ ଅସ୍ତ୍ରବିରତି ଘୋଷଣା ପରେ ସ୍ଥଗିତ ରହିଥିବା ଆଇପିଏଲ୍ ଖୁବ୍ ଶୀଘ୍ର ଆରମ୍ଭ ହେବା ନେଇ ବାଟ ଫିଟିଛି। ସ୍ଥଗିତ ରହିଥିବା ଆଇପିଏଲ୍ ଏକ ସପ୍ତାହ ପରେ ଆରମ୍ଭ ହେବା ନେଇ ଶୁକ୍ରବାର ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଥିଲା। ଏବେ ଭାରତ ଓ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ଘୋଷଣା ପରେ ଆସନ୍ତା ସପ୍ତାହରୁ ଆଇପିଏଲ୍ ଖେଳାଯିବା ନେଇ ଆଶା କରାଯାଉଛି। ସମ୍ଭବତଃ ସ୍ଥଗିତ ଥିବା ଆଇପିଏଲ୍ର ଅବଶିଷ୍ଟ ମ୍ୟାଚ୍ ଚଳିତ ମେ 15 କିମ୍ବା 16ରୁ ଆରମ୍ଭ ହେବା ନେଇ ବିସିସିଆଇ ଯୋଜନା କରୁଥିବା ଜଣାପଡ଼ିଛି। ଆଇପିଏଲ୍ର ଅବଶିଷ୍ଟ ମ୍ୟାଚ୍ କୋଲକାତା ଓ ଦକ୍ଷିଣ ଭାରତରେ ଆୟୋଜନ ନେଇ ବିସିସିଆଇ ଯୋଜନା କରୁଛି। ଦକ୍ଷିଣ ଭାରତର ରାଜ୍ୟ ଚେନ୍ନାଇ, ହାଇଦ୍ରାବାଦ, ବେଙ୍ଗାଲୁରୁ ସହ ପୂର୍ବାଞ୍ଚଳ ରାଜ୍ୟ କଲିକତାରେ ଅବଶିଷ୍ଟ ମ୍ୟାଚ୍ ଆୟୋଜନ ନେଇ ବିସିସିଆଇ ଚିନ୍ତା କରୁଛି। ଭାରତୀୟ କ୍ରିକେଟ ଦଳ ଆସନ୍ତା ଜୁନ୍ 6ରେ ଇଂଲଣ୍ଡ ଗସ୍ତ କରିବ। ଏହାକୁ ଦୃଷ୍ଟିରେ ରଖି ବିସିସିଆଇ ଆଇପିଏଲ୍ର ଅବଶିଷ୍ଟ ମ୍ୟାଚ୍କୁ ନିର୍ଦ୍ଧାରିତ କାର୍ଯ୍ୟସୂଚୀରେ ଶେଷ କରିବାକୁ ଲକ୍ଷ୍ୟ ରଖିଛି। ଏହାକୁ ଦୃଷ୍ଟିରେ ରଖି ଏକାଧିକ ଭେନ୍ୟୁ ବଦଳରେ ଯାତାୟାତକୁ ସହଜ କରିବା ନେଇ ଚାରୋଟି ଷ୍ଟାଡିୟମରେ ଆୟୋଜନ ନେଇ ସୂଚନା କରୁଥିବା ଜଣାପଡ଼ିଛି। ତେବେ ଅବଶିଷ୍ଟ ମ୍ୟାଚ୍ ଖୁବ୍ ଶୀଘ୍ର ଆରମ୍ଭ କରାଯିବା ନେଇ ଫ୍ରାଞ୍ଚାଇଜିମାନଙ୍କ ସହିତ ଆଲୋଚନା କରାଯିବ। ଏହାଛଡ଼ା ଏକାଧିକ ଭେନ୍ୟୁ ବଦଳରେ ସ୍ୱଳ୍ପ ସଂଖ୍ୟକ ଭେନ୍ୟୁରେ ମ୍ୟାଚ୍ ଆୟୋଜନ ନେଇ ଫ୍ରାଞ୍ଚାଇଜିମାନଙ୍କ ସହିତ ଆଲୋଚନା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ମାର୍ଚ୍ଚ 22ରୁ ଆରମ୍ଭ ହୋଇଥିବା ଆଇପିଏଲ୍ 2025 ମେ 25ରେ କୋଲକାତାରେ ଶେଷ ହେବାର କାର୍ଯ୍ୟସୂଚୀ ରହିଛି। ଏବେ ସୁଦ୍ଧା 57ଟି ମ୍ୟାଚ୍ ଶେଷ ହୋଇଛି। 8ରେ ଧର୍ମଶାଳାରେ ପଞ୍ଜାବ କିଙ୍ଗସ୍ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଆୟୋଜିତ ମ୍ୟାଚ୍କୁ ଅଧାରୁ ସ୍ଥଗିତ କରିଦିଆଯାଇଛି। ଉକ୍ତ ମ୍ୟାଚ୍ର ଫଳାଫଳ ଘୋଷଣା କରାଯାଇ ନାହିଁ। ଯଦି ଉକ୍ତ ମ୍ୟାଚ୍ ଯେଉଁଠାରୁ ସ୍ଥଗିତ ରହିଛି ସେହିଠାରୁ ଆରମ୍ଭ ହୁଏ, ତେବେ ମୋଟ 17ଟି ମ୍ୟାଚ୍ ଖେଳାଯିବ। ଯଦି ଉକ୍ତ ମ୍ୟାଚ୍କୁ ବାତିଲ କରିଦିଆଯାଏ, ତେବେ ଆଉ 16ଟି ମ୍ୟାଚ୍ ଖେଳାଯିବ। ଶେଷ ହୋଇଥିବା 57ଟି ମ୍ୟାଚ୍ ମଧ୍ୟରୁ ଗୁଜୁରାଟ ଟାଇଟନ୍ସ 16 ପଏଣ୍ଟ ପାଇ ଶୀର୍ଷରେ ରହିଥିବା ବେଳେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 16 ପଏଣ୍ଟ ସହିତ ଦ୍ୱିତୀୟ, ପଞ୍ଜାବ କିଙ୍ଗସ୍ 15 ପଏଣ୍ଟ ସହିତ ତୃତୀୟ, ମୁମ୍ବାଇ ଇଣ୍ଡିଆନ୍ସ 14 ପଏଣ୍ଟ ସହ ଚତୁର୍ଥ, ଦିଲ୍ଲୀ କ୍ୟାପିଟାଲ୍ସ 13 ପଏଣ୍ଟ ସହ ପଞ୍ଚମ, କୋଲକାତା ନାଇଟ୍ ରାଇଡର୍ସ 11 ପଏଣ୍ଟ ସହିତ ଷଷ୍ଠ, ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ 10 ପଏଣ୍ଟ ସହିତ ସପ୍ତମ, ସନରାଇଜର୍ସ ହାଇଦ୍ରାବାଦ 7 ପଏଣ୍ଟ ସହ ଅଷ୍ଟମ, ରାଜସ୍ଥାନ ରୟାଲ୍ସ 6 ପଏଣ୍ଟ ସହ ନବମ ଓ ଚେନ୍ନାଇ ସୁପର କିଙ୍ଗସ୍ 6 ପଏଣ୍ଟ ସହ ଦଶମ ସ୍ଥାନରେ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।